ଯିଏ ସାରା ଜଗତକୁ ପୂର୍ଣ୍ଣ କରି ଗଢିଛି, ସେ ନିଜେ ଅଧା ଗଢା ହୋଇ ରହିଛି। କିନ୍ତୁ ଏ ଦୃଶ୍ୟ ଥରେ ଦେଖନ୍ତୁ, ଏଠି ମହାପ୍ରଭୁଙ୍କ ପାଦ ସ୍ପଷ୍ଟ ଦିଶୁଛି। ଆଜ୍ଞା ହଁ, ବାଲେଶ୍ୱର ରେମୁଣା ଅଞ୍ଚଳର ନାଲାପାଟଣା ଗାଁରେ ଦେଖିବାକୁ ମିଳେ ବିରଳ ଜଗନ୍ନାଥ ମୂର୍ତ୍ତି। ଏଠି ମହାପ୍ରଭୁ ଜଗନ୍ନାଥଙ୍କ ହାତ ବି ଅଛି ଆଉ ଗୋଡ଼ ବି ଅଛି। ସେଥିପାଇଁ ଏଠି ପ୍ରଭୁଙ୍କୁ କୁହାଯାଏ ଚଳନ୍ତି ଠାକୁର। ଗାଁରେ ଏମିତି ବି ବିଶ୍ୱାସ ଅଛି ଯେ ମହାପ୍ରଭୁ ନିଜେ ମନ୍ଦିରରୁ ବାହାରି ଗାଁ ଭ୍ରମଣ କରନ୍ତି ବୋଲି। ହେଲେ ଏଠି ଘୋଷଯାତ୍ରା ସମୟରେ କିନ୍ତୁ ରଥ ଗଡ଼େନି। 1901 ମସିହା ପୂର୍ବରୁ ଏହି ମୂର୍ତ୍ତି ରେମୁଣା ହାତିଆଗଣ୍ଡରେ ପୂଜା ପାଉଥିଲେ। ଆଉ 1901ରେ ହରିଗୁଲାମ ଦାସ ଆଣି ଏଠାରେ ପ୍ରତିଷ୍ଠା କରିଥିଲେ। ଏଠିକାର ମୂର୍ତ୍ତି 6 ଫୁଟ ଉଚ୍ଚତାର ହୋଇଥିବା ବେଳେ ସର୍ବୋଚ୍ଚତମ ମୂର୍ତ୍ତି ବୋଲି ମାନାଯାଏ ମଧ୍ୟ। ହରିଗୁଲାମ ଦାସ ଛତିଆ ମଠରେ ମଣିମା ରଘୁବର ଦାସଙ୍କ ଶିଷ୍ୟ ଭାବେ ଦୀକ୍ଷା ଗ୍ରହଣ କରିସାରିବା ପରେ ଜଗନ୍ନାଥଙ୍କ ସ୍ୱପ୍ନାଦେଶ କ୍ରମେ ଏଠାରେ କଳ୍କୀ ଅବତାର ଜଗନ୍ନାଥ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। ଆଉ ଏହା ପୂର୍ବରୁ ଏଠାରେ ରଥଯାତ୍ରା ହୋଇଆସୁଥିବା ବେଳେ ସ୍ୱାଧୀନତା ସଂଗ୍ରାମୀ ହରିଗୁଲାମ ଦାସଙ୍କୁ ଇଂରେଜ ବନ୍ଦୀ କରିନେଇଥିଲେ। ଆଉ ସେଇ ପରଠାରୁ ଏଠାରେ ରଥଯାତ୍ରା ବନ୍ଦ ରହିଛି। ହେଲେ ମାନ୍ୟତା ଅଛି ଏଠି ଚଳନ୍ତି ଠାକୁର ନିଜ ପାଦରେ ବୁଲି ବୁଲି ଭ୍ରମଣ କରନ୍ତି, ସେଥିଲାଗି ଏଠାରେ ରଥର ଆବଶ୍ୟକତା ହୁଏନି।
ହଁ, ଏଠି ଯେଉଁ ପ୍ରତିଷ୍ଠା କରାହେଇଛି ଜଗନ୍ନାଥଙ୍କୁ, ସେଠି ହାତ ଗୋଡ଼ ଅଛି। କାରଣ ହରିଗୁଲାମ ଦାସ ଯିଏ ଏକାଧାରରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଛତିଆ ବଟର ରଘୁବର ଦାସଙ୍କ ପାଖରୁ ଦୀକ୍ଷା ନେଇଥିଲେ, ବୈଷ୍ଣବ ଦୀକ୍ଷା। ଇଏ ହେଉଛନ୍ତି ଯେଉଁ ପଞ୍ଚସଖା ଥିଲେ, ଯେଉଁ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଏ ଯେଉଁ ପଞ୍ଚସଖା ଥିଲେ ବୈଷ୍ଣବ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କ ଅନୁଗାମୀ, ସେଇ ସମ୍ପ୍ରଦାୟର ରଘୁବର ଦାସ ଯେ ଛତିଆ ବଟର ଯିଏ ମହନ୍ତ ଥିଲେ, ତାଙ୍କରି ପାଖରୁ ଇଏ ଦୀକ୍ଷିତ ଥିଲେ, ବୈଷ୍ଣବ ଦୀକ୍ଷିତ। ତେଣୁ ପଞ୍ଚସଖା ବୈଷ୍ଣବ ଦୀକ୍ଷିତ ଥିଲେ। ତେଣୁ ଯେହେତୁ ଛତିଆରେ ପରିକଳ୍ପନା ଅଛି କି ଜଗନ୍ନାଥ ଆସିବେ ଛତିଆକୁ ଏବଂ କଳ୍କୀ ଅବତାର ହେବେ, ସେଇଥିପାଇଁ ଏଠି ହାତ ଗୋଡ଼ ରଖା ହେଇଛି। ଜଗନ୍ନାଥଙ୍କର ହାତ ଗୋଡ଼ ରଖା ହେଇଥିଲା, ରଖା କରିକିରି ପ୍ରତିଷ୍ଠା କରିଛନ୍ତି।
ଏଠି ହେଉଛି ରଥଯାତ୍ରାର ହାତ ଗୋଡ଼ ଅଛନ୍ତି। ଗୋଟିଏ କାରଣ ହେଲା ଇଏ ଆଙ୍କର ଯେ ହରିଗୁଲାମ ଦାସ ଯିଏ ଆଙ୍କୁ ପ୍ରତିଷ୍ଠା କରିଥିଲେ 1901 ମସିହାରେ, ସିଏ ଥିଲେ ଛତିଆର ଜଗନ୍ନାଥ ମନ୍ଦିର ଯେଉଁ ଅଛି ତାଙ୍କର ସେଟା କଳ୍କୀ ଅବତାର ଏବଂ ତାଙ୍କର ଯେଉଁ ଥିଲେ ସେଠି ମଣିମା ଯିଏ ଥିଲେ ରଘୁବର ଦାସ, ତାଙ୍କର ଶିଷ୍ୟ ଥିଲେ। ତେଣୁ ସିଏ ସେଠି କଳ୍କୀ ଅବତାର ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ, ସିଏ ଆଣିକି କୁଟ ପୋଖରୀ ଆଡ଼ରେ ଏଇଠି କରିଛନ୍ତି, ପ୍ରତିଷ୍ଠା କରିଥିଲେ। ରଥଯାତ୍ରା ହଉଥିଲା, ସବୁଦିନ ହଉଥିଲା। ଯେତେବେଳେ ଇଂରେଜ ସରକାର ତାଙ୍କୁ ବନ୍ଦୀ କରି ନେଇଗଲେ ଆମର ହରିଗୁଲାମ ଦାସଙ୍କୁ ମହାରାଷ୍ଟ୍ର ନାସିକ ସେଣ୍ଟ୍ରାଲ ଜେଲରେ, ସେଇଦିନ ପାଖରୁ ସେଟା ବନ୍ଦ ହେଇକି ପଡ଼ିଗଲା। ପୋଖରୀ ଭିତରେ ଆମେ ଛୋଟ ପିଲାଦିନେ ରଥର ସବୁ ଭଙ୍ଗାଂଶ ବାହାର କରିଥିଲୁ, ଘୋଡ଼ା, କାଠ, ସବୁ ରଥ ଜିନିଷ ବାହାର କରିଥିଲୁ।
କୁହାଯାଏ ଏଠାରୁ କୁଆଡ଼େ ପୂର୍ବରୁ ରଥ ଟଣା ହେଉଥିଲା, ଯାହାର ପ୍ରମାଣ ଦିଏ ଏ କୂଟ ପୋଖରୀ। ଅନେକ ସମୟରେ ଏହି ବିଶାଳ ପୋଖରୀରୁ ରଥର କାଠ ଏବଂ ଅନ୍ୟ ଅବଶିଷ୍ଟାଂଶ ବାହାରିଥାଏ। ସେହିଭଳି ଏଠାରେ ପ୍ରଭୁଙ୍କ ପାଖକୁ କେବଳ ବାଲେଶ୍ୱର ନୁହେଁ, ଅନ୍ୟ ଆଡ଼ୁ ମଧ୍ୟ ଅନେକ ଭକ୍ତ ଆସନ୍ତି ଦର୍ଶନ ପାଇଁ ଆଉ ମନସ୍କାମନା ପୂରଣ କରନ୍ତି। ତେବେ ସବୁଠି ରଥ ସଜା ସରିଥିବା ବେଳେ ଏଠି କିନ୍ତୁ ଗର୍ଭଗୃହରୁ ବାହାରିବେନି ମହାପ୍ରଭୁ। ଲୀଳାମୟ ଠାକୁରଙ୍କ ଅପାର ଲୀଳା ମଧ୍ୟରୁ ଏକ ବିଚିତ୍ର ଲୀଳା ଦେଖିବାକୁ ମିଳେ ଏହି ରେମୁଣା ଅଞ୍ଚଳରେ।
ଇଏ ହେଉଛି ବହୁ ପୁରାତନ ମନ୍ଦିର। ଇଏ ହେଉଛି ଜଗନ୍ନାଥ ଗୋଡ଼ ହାତ ଥିବା ଜଗନ୍ନାଥ, ଇଏ ଯିଏକି କଳ୍କୀ ଅବତାର ଜଗନ୍ନାଥ। ସେ ହେଉଛି ତାଙ୍କର ଏଠାରେ ବହୁ 200 ବର୍ଷରୁ ପୁରାତନ ମନ୍ଦିର। ଇଏ ଜଗନ୍ନାଥ ସ୍ଥାପନା କରାଯାଇଛି। ଏହାର ପ୍ରତିଷ୍ଠାତା ହେଲେ ଯିଏକି ହରିଗୁଲାମ ଦାସ। ସେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସେ ଭବିଷ୍ୟତ ମାଳିକା ଲେଖିବା ଫଳରେ ଇଂରେଜମାନେ ତାଙ୍କୁ ଗୋଡ଼େଇଥିଲେ। ଗୋଡ଼େଇବା ଫଳରେ ସେଇ ହରିଗୁଲାମ ଦାସ ଏଠାରେ ଲୁଚି ରହିଥିଲେ। ଲୁଚି ରହିବା ଫଳରେ ଦେବୀ ତାଙ୍କୁ ସ୍ୱପ୍ନାଦେଶ ଦେଇଥିଲା। ସେ ଜଗନ୍ନାଥ ଆଉ ଦୁର୍ଗାଙ୍କୁ ସ୍ଥାପନା କରି ସେ ଏଠାରେ ପୂଜା କରୁଥିଲେ। ରଥଯାତ୍ରା ଏଇ ତ ପୂର୍ବରୁ ଥିଲେ ଜଗନ୍ନାଥ ଯେ ଗୋଡ଼ ହାତ ଥିବା ଜଗନ୍ନାଥ, ସେ ତାଙ୍କର ଗୋଡ଼ ହାତ ଥିବା ଜଗନ୍ନାଥ କେବେ ରଥାରୂଢ଼ ହୁଅନ୍ତି ନାହିଁ। ତେଣୁ ତାଙ୍କର ଏଇ ଏବେ ଛୋଟ ବିଗ୍ରହ ଜଗନ୍ନାଥ ହେଇକି ଏବେ ରଥାରୂଢ଼ ହେଉଛି, ନହେଲେ ପୂର୍ବରୁ ରଥାରୂଢ଼ ହୁଏ ନାହିଁ। ସେ ତାଙ୍କର ଚାଲି ଚାଲି ଭ୍ରମଣ। ଏ କଳ୍କୀ ଅବତାର ଜଗନ୍ନାଥ, ଏ ଗୋଡ଼ ହାତ ଥିବା ଜଗନ୍ନାଥ, ସେଇଥିପାଇଁ ଏଟା ଜଗନ୍ନାଥ ହୁଏ।
ନନ୍ଦିଘୋଷ ଗଡ଼ିବ ଆଉ ଅଧାଗଢ଼ା ଜଗା ରଥରେ ବୁଲିଯିବ ମାଉସୀ ଘର। ହେଲେ ଏଠି ତ ଜଗାର ହାତ ବି ଅଛି ଆଉ ଗୋଡ଼ ବି ଅଛି, ତାକୁ କଣ ଦରକାର ରଥର? ସେ ପରା ହେଉଛି ଚଳନ୍ତି ଠାକୁର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।